ରାଜ୍ୟର ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ଚଳିତ ମାସ ସରିବ। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଓ ଜିଏମ୍ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ବଢ଼ିବା ଆଶା ମଉଳିଛି। ଗତ 8 ତାରିଖରେ ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଏହି ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି, ଚଳିତ ମାସ ଶେଷ ସପ୍ତାହରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏଥିପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଅନୁଯାୟୀ ନୂଆ କୁଳପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆବେଦନପତ୍ର ଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଉଛି। ଆସନ୍ତା ନଭେମ୍ବର 23ରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହେବ। ସେହିଭଳି 26 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ଓ 27 ତାରିଖରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ଏନ୍ ନାଗାରାଜୁଙ୍କ କାର୍ଯ୍ୟକାଳ ସରିବ। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟର ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ଚଳିତ ମାସ ସରୁଛି ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ନୂଆ କୁଳପତି ଚୟନ ପ୍ରକ୍ରିୟା, ଯାହା ଆଶା ରହୁଛି।
ଦେଖନ୍ତୁ, କୁଳପତି ମାନଙ୍କର ଏ ତିନୋଟି ଯାକ ବିଶ୍ୱବିଦ୍ୟାଳୟ ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ। ୟା ଭିତରୁ ଉତ୍କଳ ଆଉ ରମାଦେବୀ ବିଶ୍ୱବିଦ୍ୟାଳୟ, ଏ ଦୁଇଟିର ପୁଣି ବହୁ ଅନୁବନ୍ଧିତ ମହାବିଦ୍ୟାଳୟ ମାନେ ଏମାନଙ୍କ ସହିତ ଅଛନ୍ତି ଶହ ଶହ ସଂଖ୍ୟାରେ। ଏମାନଙ୍କ ଏ କୁଳପତି ମାନଙ୍କର ଆପଣ ଯାହା ବର୍ତ୍ତମାନ କହିଲେ, କାର୍ଯ୍ୟକାଳ 23ରୁ 27 ତାରିଖ ଭିତରେ ଶେଷ ହେବ। ଆଜି ହେଇଗଲାଣି ଆସି 13 ତାରିଖ, 10-15 ଦିନ ଭିତରେ ଏମାନଙ୍କ କାର୍ଯ୍ୟକାଳ ଶେଷ ହେବ। ଏଇ 10-15 ଦିନ ଭିତରେ ସବୁ ବିଧି ବ୍ୟବସ୍ଥାକୁ ପାଳନ କରି ନୂତନ କୁଳପତି ଯେ ଚୟନ କରାଯାଇ ପାରିବ, ମତେ କାହିଁକି ଆଶଙ୍କା ଲାଗୁଛି। ଏହା କରାଯାଇ ପାରିବ କି ନାହିଁ ସନ୍ଦେହ। ବହୁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଏ ବିଷୟରେ କାର୍ଯ୍ୟ କରିବାର ଥିଲା, କାରଣ ଏଇ ଯୋଉ ସମୟ ବର୍ତ୍ତମାନ ଆଡମିସନ ସରିଛି, ପୂଜା ଛୁଟି ମଧ୍ୟ ସରିଯାଇଛି। ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇଟା ଗୋଟେ ପାଠ ପଢାପଢିର ପିକ୍ ସମୟ। ଏ ସମୟରେ କୌଣସି ଅନିଶ୍ଚିତତା ରହିବା ଉଚିତ ନୁହେଁ ସଂସ୍ଥାମାନଙ୍କ ମୁଖ୍ୟମାନଙ୍କ ବିଷୟରେ, ବିଶେଷ କରି କୁଳପତି ମାନଙ୍କ ପୋଜିସନ, ସେମାନେ ରହିବେ କି ନ ରହିବେ, ତାଙ୍କ କାର୍ଯ୍ୟକାଳ ବଢିବ କି ନୂଆ ଆସିବେ, ଏ ପ୍ରକାର ଅନିଶ୍ଚିତତା ସେ ପ୍ରକାର ସଂସ୍ଥା ପ୍ରତି, କୁଳପତି ମାନେ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ପ୍ରତି, ଛାତ୍ରଛାତ୍ରୀ ମାନଙ୍କ ପ୍ରତି ଏଟା ଏକ ପ୍ରକାର ଅବିଚାର ହେବ। ତେଣୁ ସରକାର ନିଶ୍ଚିତ ଭାବେ ସ୍ଥିର କରନ୍ତୁ ତୁରନ୍ତ ଯେ କେବେ ସୁଦ୍ଧା ସେମାନେ ନୂଆ କୁଳପତି ଚୟନ କରିପାରିବେ। ଯେ ପର୍ଯ୍ୟନ୍ତ ଚୟନ କରିପାରିନାହାନ୍ତି, ଯେଉଁମାନେ ଅବସ୍ଥାପିତ ଅଛନ୍ତି ସେମାନଙ୍କୁ ସେତିକି ଦିନ ପର୍ଯ୍ୟନ୍ତ ହୁଏତ ଅଧିକ ସମୟ ଦିଆଗଲେ ଉଚିତ ହବ, କିନ୍ତୁ କୌଣସି ଅନିଶ୍ଚିତତା ରଖା ନଯାଉ। କାହିଁକି 3 ମାସ ସବୁଠୁ ଭଲ ଭାବେ ପାଠ ପଢାପଢି ହବ, ତାପରେ ପରେ ଆରମ୍ଭ ହେଇଯିବ ପରୀକ୍ଷା। ଫେବୃଆରୀ ମାର୍ଚ୍ଚ ବେଳକୁ ପରୀକ୍ଷା ଆରମ୍ଭ ହେଇଯିବ। ଏଇଟା ଏମିତି ଏକ କ୍ରୁସିଆଲ ଘଡ଼ିସନ୍ଧି ମୁହୂର୍ତ୍ତ, ଯୋଉ ସମୟରେ ଶିକ୍ଷାନୁଷ୍ଠାନ ମାନଙ୍କରେ ଅନିଶ୍ଚିତତା ସବୁଠାରୁ ବେଶୀ କ୍ଷତିକାରକ ହେବ।
ତ ଯଦି ବିଳମ୍ବିତ ହେଉଛି ନୂଆ କୁଳପତି ଚୟନ, ଇଏ ଶିକ୍ଷାନୁଷ୍ଠାନ ପାଇଁ, ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଟିକେ ଅସୁବିଧା ସୃଷ୍ଟି କରିବ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହିଲେ। କିନ୍ତୁ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, କାରଣ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ତରଫରୁ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ମଧ୍ୟ ଚିଠି କରାଯାଇଛି। ତେଣୁ ଅଧିକ ବିଳମ୍ବିତ ନ ହୋଇପାରେ ବୋଲି ଆଶା କରାଯାଇପାରେ କି? ଏବଂ ଏଇ ପୁରା ପ୍ରକ୍ରିୟା
ଠିକ ସେୟା କହୁଛି, ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯାଉ। କିନ୍ତୁ ପ୍ରକ୍ରିୟା ଆରମ୍ଭ କଲେ ଏହା ଯେ 23 ତାରିଖ ଭିତରେ ସରିଯିବ ଏବଂ ଜଣଙ୍କୁ ରଖାଯାଇପାରିବ କୁଳପତି ଭାବେ, ମତେ ସେ ବିଷୟରେ ସନ୍ଦେହ ହେଉଛି। କାହିଁକି ତାକୁ ଶେଷରେ ପୁଣି ରାଜ୍ୟପାଳ ନିଜେ ମଧ୍ୟ ଇଣ୍ଟରଭ୍ୟୁ ନେବେ, ସେ ମଗାଯିବ, ଆପ୍ଲିକେସନ ମଗାଯିବ, ବହୁତ କଥା ଅଛି ଏଥିରେ। ଏହା ସମୟ ସାପେକ୍ଷ ନିଶ୍ଚୟ ହେବ। ଏତେ ଜଲ୍ଦି ଯେହେତୁ ସରିବ ନାହିଁ, କେତେ ସମୟ ଭିତରେ ସରକାର କରିପାରିବେ ତାର ଏକ ଆକଳନ କରି ତୁରନ୍ତ କହିଦେବା ଉଚିତ ଯେ ନାଇଁ, ଆଉ 2 ମାସ ଆମକୁ ଲାଗିବ କି ଦେଢ ମାସ ଲାଗିବ କି ମାସ ଲାଗିବ। ସେତିକି ସମୟ ପର୍ଯ୍ୟନ୍ତ ଯେଉଁମାନେ ଅବସ୍ଥାପିତ ଅଛନ୍ତି ସେମାନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉ ଏବଂ ଯେଉଁ ଦିନଠୁ କହିବେ ସେଇ ଦିନ ଭିତରେ ପୁଣି ନୂତନ କୁଳପତି ଚୟନ କରାଯାଉ ଏବଂ ସେମାନଙ୍କୁ ଅବସ୍ଥାପିତ କରାଯାଉ। ଏହା ଫଳରେ ଗୋଟେ ଅନିଶ୍ଚିତତା ଦୂର ହବ। ବଡ ବଡ ବିଶ୍ୱବିଦ୍ୟାଳୟ ମାନଙ୍କୁ, ଯେଉଁଠୁ ଓଡିଶାର ସବୁଠାରୁ ନାମୀ ଦାମୀ ଛାତ୍ରଛାତ୍ରୀ ମାନେ ବାହାରିବେ, ଓଡିଶାର ନାଁ ରଖିବେ।
ନିହାତି, ଯେମିତି ଶ୍ରୀଯୁକ୍ତ ପଣ୍ଡା ଆପଣ କହିଲେ, ଯେହେତୁ ଇଏ ରାଜ୍ୟର ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ଜିଏମ୍ ବିଶ୍ୱବିଦ୍ୟାଳୟ। ତେଣୁ ନୂଆ କୁଳପତି ଚୟନରେ ବିଳମ୍ବ ନ ହେଉ ଏବଂ ଏହି ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେଉ, ଏ ଆଶା ରହିଛି। ଶ୍ରୀଯୁକ୍ତ ପ୍ରବୋଧ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।